ଶୀତ ଦିନରେ ଲାଲ ଲାଲ ଗାଜର ମାର୍କେଟରେ ବହୁତ ଆଭେଲେବୁଲ୍ ଅଛି। ଚାଲନ୍ତୁ ବନେଇବା ଏହି ସୁଆଦିଆ ଗାଜର ହାଲୁଆ। ବହୁତ ଜଲ୍ଦି ବନିକିରି ରେଡ଼ି ହେଇଯିବ। ଆଉ ଏତେ ସୁଆଦିଆ ଗାଜର ହାଲୁଆ, ଆମେ ଏହାକୁ ପୁରୀ ସହିତ ଖାଇପାରିବା। ନମସ୍କାର, ପିହୁ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଏଠି ପୁରୀ ସହିତ ଗାଜର ହାଲୁଆ ବନେଇଛି। ଆଉ ଏଠି ତରକାରୀ ସହିତ ବି ଆପଣ ଖାଇପାରିବେ। ଫୁଲକୋବି ତରକାରୀ ସହିତ ମୁଁ ବନେଇଛି। ଆପଣ ଚାହିଁଲେ ଆଳୁ ମଟର ତରକାରୀ, ଗାଜର ହାଲୁଆ ପୁରୀ ସହିତ ଏଇ ଥଣ୍ଡା ଦିନରେ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସର୍ବପ୍ରଥମେ ମୁଁ ଦେଖନ୍ତୁ ଲାଲ ଲାଲ ଗାଜର 1 କେଜି ଛଡ଼େଇକି ନେଇଯାଇଛି ଆଉ ତାକୁ ଭଲସେ ଧୋଇକି ନେଇଯାଇଛି। ଏମିତି ଦେଖନ୍ତୁ, ମିଡ଼ିୟମ୍ ଗ୍ରେଡରରେ ଆମେ ଗ୍ରେଡ୍ କରିନେବା। ଆପଣ ଜାଣିଛନ୍ତି ଗ୍ରେଡରରେ ଗ୍ରେଡ୍ କରିବା ଝିଞ୍ଝଟ, କିନ୍ତୁ ଆପଣ ଟିକେ କଷ୍ଟ କରିକି ବନେଇ ନିଅନ୍ତୁ, ଏଇଟା ବହୁତ ଜଲ୍ଦି ବନିକି ରେଡ଼ି ହେଇଯିବ। ଏପଟେ ଦେଖନ୍ତୁ, ଗାଜରଟା ମୁଁ ଭଲ ଭାବରେ ଗ୍ରେଟ୍ କରି ନେଇଯାଇଛି। ଏଭଳିଆ ହିଁ ଗ୍ରେଟ୍ କରିବେ। 1 କେଜିର ଗାଜର ମୁଁ ଗ୍ରେଟ୍ କରିକି ନେଇଯାଇଛି। ତାପରେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଗୋଟେ କଡ଼େଇ ନେଇଯାଇଛି ଆଉ ଦେଶୀ ଘିଅ ନେଇଯାଇଛି। ଗୋଟେ ଚାମଚ ଦେଶୀ ଘିଅ ହିଁ ଦିଅନ୍ତୁ, ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ତେଣୁ କରିକି ଦେଶୀ ଘିଅର ବାସ୍ନା ବି ଭଲ ଆସିଥାଏ। ମୁଁ ଏଠି କାଜୁ ଅଳ୍ପ ଦୁଇ ଫାଳ କରିକି ନେଇଯାଇଛି। ସେହି କାଜୁଟିକୁ ଆମେ ଭଲ ଭାବରେ ଲୋ ଟୁ ମିଡ଼ିୟମରେ ଭାଜି ନେବା। ଏଇଟା ଟିକେ ଲାଲ ଲାଲ ହେଇ ଆସିଲେ ଆମେ ଏଥିରେ କିସମିସ୍ ପକାଇଦେବା। ଅଳ୍ପ ମୁଁ କିଛି କିସମିସ୍ ନେଇଯାଇଛି, ଏଥିରେ ପକାଇଦେବା। ତାପରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଭଳିଆ ହିଁ ଭାଜିବା। ଦେଖନ୍ତୁ, ଏବେ ଏହାର କଲର୍ ଚେଞ୍ଜ ହେଇଗଲାଣି। ଆମେ ଗୋଟେ କଟୋରୀରେ ବା ତାଟିଆରେ ବାହାର କରି ନେବା। ତାପରେ ମୁଁ ଏଇ ସେମ୍ କଢ଼େଇରେ ଆଉ ଗୋଟେ ଚାମଚ ଘିଅ ଦେଇଦେଉଛି। ଏଇ ଘିଅ କଢ଼େଇରେ ଘିଅ ଚାମଚରେ ଗୋଟେ ଚାମଚ ଘିଅ ଦେଇଦେଲି। ତାପରେ ଏଇଟା ଟିକେ ମେଲ୍ଟ ହେଇଗଲା ପରେ ଆମେ ଏଥିରେ ଗାଜର ସବୁଯାକ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଘିଅଟା ପୁରା ଗରମ ହେଇଗଲାଣି, ମେଲ୍ଟ ହେଇଗଲାଣି। ତାପରେ ଆମେ ସବୁତକ ଗାଜର ଏଇଥିରେ ହିଁ ଦେଇଦେବା। ଦେଲା ପରେ ଆମେ ଏହାକୁ ଏପଟ ସେପଟ କରିକି ଘିଅ ସହିତ ଭଲସେ ମିକ୍ସ କରି ନେବା ଆଉ ଏହାକୁ ଢାଙ୍କିକି 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। କୁକ୍ କରିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର କ୍ଷୀର ମୁଁ 1 ଲିଟର ନେଇଥିଲି, ଗରମ ହେଇଗଲାଣି। ଏବେ ଦେଖନ୍ତୁ, 5 ମିନିଟ୍ ପରେ ଗାଜରରୁ ପାଣି ବାହାରି ଆସିଛି। ଏଇ ପାଣିଟା ହିଁ ଆମର ଶୁଖେଇବା ଦରକାର। ଏଇ ପାଣିଟା ଯଦି ଆପଣ ଶୁଖେଇ ଦେବେ, ତାପରେ ଆପଣଙ୍କର ଗାଜର ହାଲୁଆଟି ବହୁତ ଜଲ୍ଦି ହେଇଯିବ। ଏବେ ଗାଜରଟା ସିଝି ଆସିଲାଣି। ତାପରେ ମୁଁ ଏଇକୁ ଢାଙ୍କିକି ଆଉ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବି, ତାକି ଯେଉଁ ଗାଜରରେ ଯେଉଁ ପାଣିଟା ବାହାରିଛି, ସେ ପାଣିଟା ଶୁଖିଯିବ। ତାପରେ ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି। ଗାଜରର ପାଣି ଯେଉଁ ବାହାରିଥିଲା, ଏଇଟା ଭଲ ଭାବରେ ଶୁଖିଯାଇଛି। ଏହି ଷ୍ଟେଜରେ ଆମେ ଗରମ କରିକି ରଖିଥିବା କ୍ଷୀରଟି ଏଥିରେ ଦେଇଦେବା। 1 ଲିଟର କ୍ଷୀର ମୁଁ ଗରମ କରିକି ରଖିଥିଲି, ସେହି କ୍ଷୀରକୁ ଆମେ ଦେଇଦେବା ଏଥିରେ। ଆପଣ ଚାହିଁଲେ ଅଧିକା ମଧ୍ୟ ଦେଇପାରିବେ, 2 ଲିଟର କ୍ଷୀର କି 1.5 ଲିଟର କ୍ଷୀର ଦେଇପାରିବେ, କିନ୍ତୁ ମୁଁ ଏଠି 1 ଲିଟର କ୍ଷୀର ଦେଉଛି। ତାପରେ ଆମେ ଏହାକୁ ଢାଙ୍କିକି ଆଉ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କୁକ୍ କରିବା, କାହିଁକିନା ଗାଜରଟା ଆମର ଫାଷ୍ଟରୁ ସଫ୍ଟ ହେଇଯାଇଛି, ନରମ ହେଇଯାଇଛି। ତାପରେ ଆମେ ଏହାକୁ ହାଇ ଫ୍ଲେମ୍ରେ କୁକ୍ କରିବା ଏଥିପାଇଁ କି ଆମର ଯେଉଁ କ୍ଷୀରଟା ଜଲ୍ଦି ଶୁଖିଯିବ ଆଉ ଡ୍ରାଏ ହେଇଯିବ ଗାଜର ହାଲୁଆଟି। ଏବେ ଦେଖନ୍ତୁ, 5-10 ମିନିଟ୍ ପରେ ଏଇଟା ଅଳ୍ପ ଟିକେ ଡ୍ରାଏ ହେଇଯାଇଛି, କିନ୍ତୁ ତଥାପି ଆହୁରି ଟିକେ କ୍ଷୀର ଅଛି। ତ ଆମେ ଏଟାକୁ ଢାଙ୍କିକି ଆଉ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଶୁଖିଯାଇଛି, କିନ୍ତୁ ଅଳ୍ପ ଅଳ୍ପ ଏବେ କ୍ଷୀର ଏଥିରେ ଅଛି। ତ ମୁଁ ଏଥିରେ ମିଲ୍କ ପାଉଡ଼ର ଗୋଟେ ଗିନା ଦେଇଦେଉଛି ବା ହାଫ୍ ଗିନା ଆପଣ ଚାହିଁଲେ ଦେଇପାରିବେ। ମିଲ୍କ ପାଉଡ଼ରଟି ଦେଲା ପରେ ମୁଁ ଏଠି ଭାଜିକି ରଖିଥିବା କାଜୁ ବାଦାମ ମୁଁ ଏଥିରେ ଦେଇଦେଉଛି ଆଉ ଭଲ ଭାବରେ ଏଇଟାକୁ ମିକ୍ସ କରି ନେଉଛି। ମିଲ୍କ ପାଉଡ଼ରରେ ଆପଣ ଗାଜର ହାଲୁଆ ବନେଇକି ଥରେ ଦେଖନ୍ତୁ, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତେଣୁ ଗାଈ କ୍ଷୀରରେ ଟିକେ ପତଳା ହେଇଥାଏ କି ମଇଁଷି କ୍ଷୀରରେ ଆପଣ ଚାହିଁଲେ ବି ବନେଇ ପାରିବେ। ଆଉ ତାପରେ ଏଇଟା ଭଲ ଭାବରେ ମିକ୍ସ କରିସାରିଲା ପରେ ଆଉ 2 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ଟିକେ ଅଳେଇଚ ବା ଗୁଜୁରାତି ଗୁଣ୍ଡ ଆମେ ଏଥିରେ ଦେଇଦେବା। କୁଟିକି ଏଥିରେ ଦେଇଦେଲି ମୁଁ ଗୁଜୁରାତି ଗୁଣ୍ଡ। ଆଉ ଗୋଟେ ଚାମଚ ଘିଅ ଦେଇଦେବା ଉପରୁ ଆଉ ଏକ ଭଲ ଭାବରେ ମିକ୍ସ କରିନେବା। ଘିଅର ଯେଉଁ ସ୍ମେଲଟା, ବାସ୍ନାଟା ଆଉ ଟେଷ୍ଟଟା ବହୁତ ଭଲ ଆସିଥାଏ ଗାଜର ହାଲୁଆରେ। ତେଣୁ ଆପଣ ଚାହିଁବେ କି ଆପଣ ଏଥିରେ ଦେଶୀ ଘିଅ ଦେବା ପାଇଁ। ଆଉ ଭଲ ଭାବରେ ଏହାକୁ ମିକ୍ସ କରିସାରିଲା ପରେ ଆଉ ଟିକେ ଟିକେ ଅଳ୍ପ ଅଳ୍ପ ପାଣି ଅଛି ଦେଖନ୍ତୁ। ଏବେ ଏହାକୁ ଢାଙ୍କିକି ଆଉ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଭଲ ଭାବରେ ଡ୍ରାଏ ହେଇଗଲାଣି ଗାଜର ହାଲୁଆଟା। ଏହି ଷ୍ଟେଜରେ ମୁଁ ଏଠି ଅଳ୍ପ ଚିନି ଦେଇଦେଉଛି। ଚିନି ଗୁଣ୍ଡ କରିକି ରଖିଥିଲି, ସେଇଟା ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଗୁଡ଼ ସୁଗାର ଫ୍ରି ମଧ୍ୟ ଦେଇପାରିବେ। ଆଉ ଏହାକୁ ଢାଙ୍କିଦେବା 5 ମିନିଟ୍ ପାଇଁ। ଏବେ ଫ୍ଲେମ୍କୁ ବନ୍ଦ କରିସାରିଲା ପରେ ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଆସିଛି ଗାଜର ହାଲୁଆ। ଏମିତି ହିଁ ଗାଜର ହାଲୁଆ ରହିବା ଦରକାର। ଦେଖନ୍ତୁ, ଏହାର କେତେ ସୁନ୍ଦର କଲର୍ ଆସିଛି। ଏମିତି ହିଁ ଆପଣ ଗାଜର ହାଲୁଆ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଥଣ୍ଡା ଦିନରେ ଏହି ଗାଜର ହାଲୁଆ ବନେଇକି ପୁରୀ ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.